ମାରୁଛି ପିଲାଟିକି, ପୋତି ଦେବାକୁ ନଉଛି, ପୋଖରୀରେ ପକେଇ ଦେବାକୁ ନଉଛି।
ତାଙ୍କ ମା?
ହଁ।
ମା।
ଆଜି ଆମେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଓଳାସ ଗାଁ ପାଖରେ ଆସିକି ପହଞ୍ଚିଛୁ। ଆଜି ଆମ ଆଶ୍ରମକୁ ଗୋଟେ ଛୋଟ ଛୁଆଟେ ଯିବ, ଯାହାର କି ବାପାର 10 ବର୍ଷ ହେଲା ଅତାପତା ନାହିଁ ଆଉ ତାଙ୍କ ମାଆର ମେଣ୍ଟାଲ କଣ୍ଡିସନ୍ ଠିକ୍ ନାହିଁ। ମା ତା ସେ ଛୁଆକୁ ଜୀବନରୁ ମାରିଦେବା ପାଇଁ ବହୁତ ଥର ପ୍ରୟାସ କଲେଣି। ଆଉ ତାଙ୍କ ଆଈ ଆମର ଗୋଟେ ସମାଜସେବୀ ଭାଇଙ୍କୁ ଫୋନ୍ ମାଧ୍ୟମରେ ଜଣେଇକି ଯାଇଥିଲେ, ଯାହାଦ୍ୱାରା କି ସେ ସମାଜସେବୀ ଭାଇ ମୋତେ ଫୋନ୍ କରିଥିଲା। ମୁଁ ଏବେ ଆସିକି ସେ ଗାଁରେ ପହଞ୍ଚି ସାରିଛି ଆଉ ଆମ ଟିମ୍ ବି ଆସିକି ପହଞ୍ଚି ସାରିଛନ୍ତି ଏଠି।
ଆଉ ଟିକେ ଆଣ, ଆଉ ଟିକେ ଆଣ। ହଁ, ମୋ ମା ଗୋଟେ ଡ୍ରେସ୍ ଆଣିକି ଆସିଛନ୍ତି ତାଙ୍କ ପାଇଁ, ସେ ଛୁଆ ପାଇଁ।
ଆମେ ଏବେ ଚାଲ ଭିତରକୁ ଯିବା, ଦେଖିବା କି ସେ ଛୁଆର କଣ୍ଡିସନ୍ କେମିତି ଅଛି। ଫାଷ୍ଟ ତ ଆମେ ପଚାରିବା ତାଙ୍କ ଘର ପାଖରେ ଯେଉଁମାନେ ରହୁଛନ୍ତି, ଆମେ ସେମାନଙ୍କୁ ଆଗ ପଚାରିବା କି ସେ ଛୁଆ ଆକ୍ଚୁଆଲି ସତରେ କ'ଣ ମ୍ୟାଟର୍, କ'ଣ ଘଟିଛି ଘଟଣା। ଚାଲନ୍ତୁ କିଛି ପଡ଼ୋଶୀକି ତାଙ୍କର ପଚାରିବା, ଦେଖିବା। ଆଗ ସେ ଘରକୁ ଯିବା, ତାପରେ ତାଙ୍କ ଆଖପାଖ ପଡ଼ୋଶୀଙ୍କୁ ଆମେ ପଚାରିବା। ଆମେ ଏବେ ପହଞ୍ଚି ସାରିଛୁ। ଏଇ ଘରଟା ତାଙ୍କର। ଇଏ ହେଉଛନ୍ତି ତାଙ୍କର ଆଈ, ସେ ଛୁଆର ଇଏ ଆଈ ହେବେ।
ନା ନା, କିଛି ଦରକାର ନାହିଁ।
ଆମେ ଏବେ ପଚାରି ବୁଝିବା।
ମାଉସୀ ନମସ୍କାର। ମାଉସୀ, ଏଇ ଫ୍ୟାମିଲିକୁ ଆପଣ ଜାଣିଛନ୍ତି?
ହଁ।
କ'ଣ ହେଇଥିଲା ଟିକେ କହିବେ ଆପଣ?
ତାଙ୍କ ସ୍ୱାମୀ ତ ଏ ଯୋଉ ଛାଡ଼ି ଦେଇକି ପଳେଇଲେ ଆମକୁ, ଆଉ କହିଲେ ଆମେ ଗୋଟେ ରଖୁଛୁ, ତମେ ଗୋଟେ ରଖ। ଆଉ ଇଏ କ'ଣ ଖାଇବା ପିଇବାକୁ ନ ଦେବାରୁ ଆଉ କେତେ ଦିନ ରଖି, ଏ ତ ମାଟା ବାଇଆଣିଟା ପୋଖରୀ ଫୋଖରୀ ସବୁଆଡ଼େ ପେଲି ଦଉଥିଲା।
ଛୁଆକୁ?
ଘରେ କେହି ନାହାନ୍ତି, ଆର ପୋଷିବାରେ ବଳ ନାହିଁ। ଆଉ ଏମିତି କରିକି ତାକୁ ରଖିଥିଲୁ। ଆଉ କହିଲୁ ସେ କେତେ ଦିନ ପୋଷିକି ରଖିବ, ଆଉ କେତେ ଦିନ, ବାପା ଭାଇ ତ କେହି ନାହାନ୍ତି। ଆଉ କୋଉଠି କ'ଣ ଦେଇକି ତାକୁ ଖୁଆଇକି ବଞ୍ଚେଇକି ରଖିବେ? ଆଉ ସେତିକି ଅଛି, ଆଉ କ'ଣ କହିବୁ?
ହଉ, ଠିକ୍ ଅଛି।
ନାହିଁ, ବାବା ହେଇକି ନାହିଁ। ଆଉ ଝିଅକୁ ଧାନେଶୀ ମନରାଜରେ ନେଲା। ମୁଁ କହିଲା, ହଁ ନେବି। ଆଉ ନେଲା ତ ଯୋଡ଼ିଏ ଛୁଆ ହେଲା, ଗୋଟିଏ ହେଠେ ଅଛି। ଆଉ ଏ ଗୋଟେକୁ କହିଲା, ତୋର ଗୋଟେ ମୋର ଗୋଟେ, ମୁଁ ନେବିନି ଆଉ। ସେଇଠୁ କିଣି ପଳେଇଲା ମୁଣ୍ଡିଆ କଥା ବସି, ମୁଣ୍ଡିଆ ଭିତରେ ବସି। ଆଉ ହଁ, ପୋଷିବାର ବାର ନାହିଁ। ମୁଁ ଖାଲି କହୁଛି ତୋ ଛୁଆ ନେ। ନା ନା ନା, ମୁଁ ଛୁଆ ନେବିନି, ବାଇକ ନେବିନି, କାହାକୁ ନେବିନି, ନାହିଁ କଲା। ଆଉ କୋଉ ବର ଅଛି ଯେ ମୁଁ ପୋଷିବି? ସାର୍ ମାନେ ମୁଁ ପୋଷିବି? ପୁଅ ତ ନାହିଁ, ଭଇତ ତ ନାହିଁ, କେହି ତ ନାହିଁ। ବାଇଆଣି ଝୁଅ ଦିନକୁ ତିନି ଥର କରି ନକହୁଛି ମୋ ସାଙ୍ଗରେ, ମାରୁଛି ପିଲାଟିକି, ପୋତି ଦେବାକୁ ନଉଛି, ପୋଖରୀରେ ପକେଇ ଦେବାକୁ ନଉଛି।
ତାଙ୍କ ମା?
ହଁ।
ମାଙ୍କର ପିଲାଟା କାଇଁ? ଛୁଆଟା କାଇଁ? ଛୁଆକୁ ଟିକେ ଆଣିକି ଆସିବ।
ସେ ବାହା ହେଇଥିଲେ ଝାନ୍ସୀ, ତାଙ୍କ ସ୍ୱାମୀ କଣ ଛାଡ଼ି ଦେଇଛନ୍ତି। ତାଙ୍କର ଦିଟା ଛୁଆ ଥିଲା, ଗୋଟେ ସିଏ ରଖିଛନ୍ତି ଆଉ ଗୋଟେ ଇଏ ତାଙ୍କୁ ଦେଇ ଦେଇକି ପଳେଇଛନ୍ତି।
ପୁଅଟାକୁ ରଖିଦେଇଛନ୍ତି, ଝିଅଟାକୁ ଦେଇ
ହଁ, ସେଠି
ଝିଅଟାକୁ ରଖିଛନ୍ତି।
ଆଉ ଇଏ?
ଆକୁ ଛାଡ଼ି ଦେଇଛନ୍ତି।
ଇଏ ବି ଝିଅ ନା ପୁଅ?
ଇଏ ବି ଝିଅଟା।
ଦିଟାଙ୍କ ଝିଅ?
ହୁଁ।
ହଁ, ଦିଟା ଯାକ ଝିଅ ହେଲା, ଦିଟା।
ନାଇଁ।
ନାଇଁ, କିଛି ତ
ନାଇଁ, ମୁଣ୍ଡିଆ ମାରନ୍ତୁ।
ଏତେ କିଛି ଜାଣିପାରୁନି।
ବାବା, ମାମା, ବାବା, ଭାଇ।
ଏଇ ଏତେ କିଛି ଜାଣିପାରୁନି।
ଯିଏ ତାର ଆଘାଣ କଲା ସେ ଗଲା, ତା ବାପା ଆ ପାଖେ ଅଛି କି? ଆ ପାଖେ ଆଘାଣ ନାହିଁ ପରା।
ନାଇଁ, ତା ମା ଦେହ ଏମିତି ଖରାପ ବୋଲି। ଶୁଣୁ, ଏଇଟା ପିନ୍ଧିବୁ?
ମା ବୋଲି ଖାଲି
ପିନ୍ଧିବୁ ଏଇଟା?
ମା କିଏ ଇଏ?
ହଁ, ସେଇ ମା।
ବସିଲ ଏଇଠି ତମେ।
ମାରୁଛି, ଦିନକୁ ଚାରିଥର ପୋତିବାକୁ ନଉଛି।
ତମର କଣ ହେଇଛି?
ମୁଁ ଯାଉଛି।
ପିନ୍ଧେଇଲୁ।
ହଁ?
ଏଇଟାକୁ କାଟିଦବା, ତାକୁ ଗୋଟେ ରୂପାର ଆଣିକି ଦେବା, ପିନ୍ଧିବ।
କଣ କହିଲା?
ଭାଇ ନାହିଁ।
ତ ତାକୁ ମାରୁଛ କାହିଁକି?
ଜାଣିପାରୁନୁ। ତାକୁ ନେଇଯିବା, ତାକୁ ନେଇଯିବା। ମୁଁ ଇଏ ଟିକେ ପିଲାଟା ଟିକେ ହେଇଯିବ, ତାକୁ ନେଇଯିବା। ତାକୁ ମେଡିକାଲରେ ଦେଖିବା, ସେ ଯଦି ଭଲ ହେଇଯିବ। ଟିକେ ହାଲକା।
ଗଲା।
କାନ୍ଦିବ କାଳେ ଖୋଲିବା। ଏଇଟା ପିନ୍ଧେ, ଏଇଟା ପିନ୍ଧେ।
ଗଲା, ଖୋଲିଦେବି।
ସେ ତାଙ୍କୁ ଦେଇଦିଅ।
ମାସି ରା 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 ଅନୁଜ।
ମା, ଟିକେ ଖାଲି ବୁଲେଇକି ଆଣ ହେଲା।
ବହୁତ କଥା ହେଲା ପରେ ଜଣାପଡ଼ିଲା କି ସେ ଆକ୍ଚୁଆଲି ସେ ଛୁଆକୁ ନେଇଯିବା ଦରକାର, କାହିଁକିନା ତାଙ୍କ ମାଆଙ୍କର ମେଣ୍ଟାଲ କଣ୍ଡିସନ୍ ଜମା ବି ଠିକ୍ ନାହିଁ। ଆଉ ଆମେ ଏଇଠୁ ସେ ଛୁଆକୁ ଧରିକି ବାହାରିବୁ ଏବେ। ଭଗବାନ କରନ୍ତୁ ସେ ଛୁଆ ଯଥାଶୀଘ୍ର ସୁସ୍ଥ ହେଇଯାଉ, କାହିଁକିନା ଛୁଆର ଦେହ ଟିକେ ଭଲ ନାହିଁ। ମା ତାକୁ କ୍ଷୀର ଦେବା ବି ବନ୍ଦ କରିଦେଇଛନ୍ତି। ମାଉସୀ ବହୁତ କଥା କହିଲେ, ଯେଉଁଟାକି ଶୁଣିକି ବହୁତ କଷ୍ଟ ଲାଗିଲା ଆଉ କାନ୍ଦ ବି ଲାଗୁଛି। ଭଗବାନ କରନ୍ତୁ ଏମିତିଆ କଷ୍ଟ ଆଉ କାହାକୁ ବି ନ ମିଳୁ। ଯାହା ତ ହେଇଯାଇଛି ହେଇଯାଇଛି। ଆମେ ଏବେ ବାହାରିବୁ ଛୁଆକୁ ଧରିକି। ବୋଲି ବହୁତ ମାତ୍ରାରେ ଭିଡ଼ ଜମିଯାଇଛି ଆଉ ସମସ୍ତେ ଛାଡ଼ିବାକୁ ଆସନ୍ତି, ତାଙ୍କ ଗାଁର ମେମ୍ବର ସମସ୍ତେ। ଆଉ ସବୁ ଗାଁର ମେମ୍ବର୍ସକୁ ପଚାରି ବୁଝିଲୁ ତ ସମସ୍ତେ କହିଲେ କି ନାଇଁ, ଛୁଆଟାକୁ ନେଇଯିବା ଦରକାର, କାହିଁକିନା ତାଙ୍କ ମା ତାଙ୍କୁ ମାରି ମାନେ ପୋଖରୀରେ ପକାଇ ଦେବା ପାଇଁ ମାନେ ଇଏ କରୁଛନ୍ତି, କାହିଁକିନା ଯେହେତୁ ମେଣ୍ଟାଲ କଣ୍ଡିସନ୍ ଠିକ୍ ନାହିଁ। ଆଉ ବହୁତ ମାତ୍ରାରେ ଲୋକ ଭିଡ଼ ହେଇଗଲେଣି ଏଇଠି। ହଉ, ଆମ ଚାଲ ଚାଲ। ଆମେ ଏବେ ବାହାରି ସାରିଛୁ ସେ ଜାଗାରୁ। ଝିଅ ପଛପଟେ ବସିଛି, ମା ଏଇଠି ତାକୁ ଧରିକି ବସିଛନ୍ତି। ମା ପାଖରେ ଶୋଇପଡ଼ିଛି, ତ ଅନେଇଲା। ଏ ଖୁସି ଆଉ ଝିଅ ଆମର ପୁରା ଖୁସି। ଭାଇ ଗାଡ଼ି ଚଲାଉଛି। ବେବି ଏବେ ଆମ ଆଶ୍ରମକୁ ଆସିକି ପହଞ୍ଚିଗଲା। ଚାଲ ଯିବା ଭିତରକୁ ତାକୁ ନେଇକି। ମୋ ମା ଗୋଟେ ନାଁ ଦେଇଛନ୍ତି। ମା, ତା ନାଁ କ'ଣଟି? ଲକି। କ'ଣ ଲକି?
ଲକି।
ଲକି। ହେଇ, ଇଆଡ଼ ନା। ତାକୁ ମା କିଛି ଖୁଆଇ ଦିଅ।